ନମସ୍କାର, ମୁଁ ଦେବାଶିଷ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି, ମୁଁ ହିମାଂଶୁ, ମତେ ଚିହ୍ନିବେ ଏମିତି। ଏବେ ହିମାଂଶୁ ଶେଖର ସାହୁ ବା ଲିକୁ ସାହୁ ଧର୍ମଶାଳାରେ ଏମିତି ଗୋଟେ ନାରା ଦେଇ ଘରକୁ ଘର ବୁଲୁଛନ୍ତି, ଦୁଆର ଦୁଆର ବୁଲୁଛନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ମୁଁ ହିମାଂଶୁ, ମତେ ଚିହ୍ନିବେ ଏମିତି। ଧର୍ମଶାଳାରେ ଏମିତି ଗୋଟିଏ ନାରା ଏବେ ସବୁଠି ଭାଇରାଲ ହେଉଛି। ଭୋଟରଙ୍କ ଭୋଟ ହାତେଇବା ପାଇଁ ଏବେ ଧର୍ମଶାଳାରେ ଏଇ ଗୋଟିଏ ନାରା, ମୁଁ ହିମାଂଶୁ, ମତେ ଚିହ୍ନିବେ ଏମିତି। ଏ ନାରା, ଏ ସ୍ଲୋଗାନ ସେତେବେଳେ ମୁଣ୍ଡ ଟେକିଛି ଯେତେବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ଯେତେବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ନାଁ ସମାନ ରହିଛି, ଦୁଇ ଜଣଙ୍କ ନାଁ ହିମାଂଶୁ ଶେଖର ସାହୁ ରହିଛି। ଜଣେ ହିମାଂଶୁ ଶେଖର ସାହୁ, ଆଉ ଜଣେ ହିମାଂଶୁ ଶେଖର ସାହୁ। କିଏ ଡୁପ୍ଲିକେଟ୍, କିଏ ଅରିଜିନାଲ, କିଏ ଅସଲି, କିଏ ନକଲି, କିଏ ମିଛ, କିଏ ସତ ହିମାଂଶୁ, ଯେତେବେଳେ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, କିଏ ବାଘ କିଏ ଫାଗ ଜାଣିବା ପାଇଁ ଚାହୁଁଛନ୍ତି, ଠିକ୍ ସେତିକି ବେଳେ ଜଣେ ହିମାଂଶୁ ଦୁଆର ଦୁଆର ବୁଲୁଛନ୍ତି, ଘର ଘର ବୁଲି ଭୋଟ ମାଗୁଛନ୍ତି ଆଉ କହୁଛନ୍ତି, ମୁଁ ହିମାଂଶୁ, ମୋତେ ଚିହ୍ନିବେ ଏମିତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବା ପାଇଁ ଚାହିଁବୁ, ଧର୍ମଶାଳାରେ ବର୍ତ୍ତମାନ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ହେଉଛି, ଯାହାଙ୍କ ନାଁ ହିମାଂଶୁ ଶେଖର ସାହୁ ବା ଲିକୁ ସାହୁ। ଦଳୀୟ ସଂଗଠନ ସହିତ ଲିକୁଙ୍କର ଆକାଶ ଛୁଆଁ ବ୍ୟକ୍ତିତ୍ୱ। କାରଣ ଲିକୁ ସାହୁ ବା ହିମାଂଶୁ ଶେଖର ସାହୁ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କଲେ, ତାଙ୍କ ରାଲି, ତାଙ୍କ ଶୋଭାଯାତ୍ରା, ତାଙ୍କ ପଟୁଆର ଯିଏ ଦେଖିଛି ସିଏ ଜାଣିଛି ଲିକୁ ସାହୁ ବା ହିମାଂଶୁ ସାହୁଙ୍କର କେତେ ସମର୍ଥକ ରହିଛି ଧର୍ମଶାଳାରେ, କେତେ ଦବଦବା ରହିଛି ତାଙ୍କ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ଆଉ ଏହାରି ଭିତରେ ଗୋଟିଏ ରୋଚକ ଘଟଣା ଘଟିଛି, ଯାହା ଆମେ ଆପଣଙ୍କୁ କାଲି କହିଛୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଯାହା ରାଜନୀତିରେ ପ୍ରଥମ ଥର ବି କହିପାରିବେ ଆପଣ। ଆପଣ କେବେ ଭାବି ବି ପାରିବେ ନାହିଁ, ଜଣେ ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ଗୋଟେ ଶତ୍ରୁର ବଳକୁ ଆକଳନ କରିସାରିବା ପରେ ତାକୁ ବାଟରୁ ଅଟକାଇବା ପାଇଁ ଏମିତି ଗୋଟିଏ ପ୍ଲାନ୍ କରାଯାଇପାରେ। ଧର୍ମଶାଳା ବାହାରୁ ବରୀ ନିର୍ବାଚନ ମଣ୍ଡଳୀରୁ ଜଣକୁ ଆମଦାନୀ କରାଯାଏ, ଯାହାଙ୍କ ନାଁ ହେଉଛି ହିମାଂଶୁ ଶେଖର ସାହୁ। ଲୋକ ବା ଭୋଟରମାନଙ୍କୁ କନଫ୍ୟୁଜ୍ କରିବା ପାଇଁ, ଭୋଟର କେବେ ବି ଜାଣିପାରିବେ ନାହିଁ ଯେ ଇଏ ସ୍ୱାଧୀନ, ସେ ସ୍ୱାଧୀନ, ଇଏ ହିମାଂଶୁ ଶେଖର ସାହୁ, ସେ ହିମାଂଶୁ ଶେଖର ସାହୁ, କାହାକୁ ଭୋଟ ଦେବେ, କିଏ ଅସଲି, କିଏ ନକଲି, କିଏ ସତ, କିଏ ମିଛ, କିଏ ଡୁପ୍ଲିକେଟ୍, କିଏ ଅରିଜିନାଲ, କିଏ ବାଘ ଆଉ କିଏ ଫାଗ। କାହିଁକି ଏକଥା କହୁଛୁ ନା, ବାଘ ଆଉ ଫାଗର ନାରା ବି ଧର୍ମଶାଳାରେ ଉଠୁଛି ଆଉ ପଡ଼ୁଛି। ବନ୍ଧୁଗଣ, ଏବେ ଆପଣଙ୍କୁ ସବୁଠୁ ଗୋଟେ ରୋଚକ କଥା କହିବା ପାଇଁ ଚାହିଁବି। ହିମାଂଶୁକୁ ଚିହ୍ନିବେ କେମିତି, କିଏ ସତ, କିଏ ମିଛ, କିଏ ଡୁପ୍ଲିକେଟ୍, କିଏ ଅରିଜିନାଲ ଜାଣିବେ କେମିତି? ସେଥିପାଇଁ ଏ ହିମାଂଶୁ ଶେଖର ସାହୁ ଏକ ନୂଆ ଫଣ୍ଡା ଆପଣାଇଛନ୍ତି। ଦୁଆର ଦୁଆର ବୁଲି କହୁଛନ୍ତି, ମୁଁ ହିମାଂଶୁ, ମତେ ଚିହ୍ନିବେ ଏମିତି, ଶେଷ ପର୍ଯ୍ୟନ୍ତ ଅପେକ୍ଷା କର, ଚିହ୍ନ ଆସୁ ସିନା। ସେ ସ୍ୱାଧୀନ, ମୁଁ ସ୍ୱାଧୀନ, ସେ ହିମାଂଶୁ, ମୁଁ ହିମାଂଶୁ, ସେ ସାହୁ, ମୁଁ ସାହୁ, ସେ ହିମାଂଶୁ ଶେଖର ସାହୁ, ମୁଁ ହିମାଂଶୁ ଶେଖର ସାହୁ, କିନ୍ତୁ ଚିହ୍ନ ଆସିବ ଅଲଗା। ତା ଚିହ୍ନ ଅଲଗା, ମୋ ଚିହ୍ନ ଅଲଗା। ସେ ହିମାଂଶୁ ଶେଖର ସାହୁ ସ୍ୱାଧୀନ ପ୍ରାର୍ଥୀର ଚିହ୍ନ ଅଲଗା, ଏ ହିମାଂଶୁ ଶେଖର ସାହୁଙ୍କର ଚିହ୍ନ ଅଲଗା। ତେବେ ସେ ଚିହ୍ନକୁ ଖୁବ୍ କମ୍ ସମୟ ଭିତରେ ଭୋଟରଙ୍କ ପାଖରେ ପହଞ୍ଚେଇବା ସତ ହିମାଂଶୁ ଶେଖର ସାହୁଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଖୁବ୍ କମ୍ ସମୟ ଭିତରେ ସତ ହିମାଂଶୁ ଶେଖର ସାହୁଙ୍କୁ ଯେଉଁ ଚିହ୍ନ ମିଳୁଛି, ସେ ଚିହ୍ନକୁ ନେଇ ଭୋଟରଙ୍କ ଭୋଟ ହାତେଇବା ସତ ଅରିଜିନାଲ ବାଘ ହିମାଂଶୁ ଶେଖର ସାହୁଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ବର୍ତ୍ତମାନ ଧର୍ମଶାଳାରେ ଚର୍ଚ୍ଚା ହେଉଛି। ବନ୍ଧୁଗଣ, ଏବେ ଆପଣଙ୍କୁ ଖବର ଭିତରକୁ ନେବା ପାଇଁ ଚାହିଁବି। ଖବର ହେଉଛି ହେୟା ଯେ ବିଜେପିରୁ ଟିକେଟ ନ ପାଇ ନିରାଶ ହେଲେ ହିମାଂଶୁ ଶେଖର ସାହୁ। ଆମେ କହିବୁ ନାହିଁ କିଏ ଅରିଜିନାଲ, କିଏ ଡୁପ୍ଲିକେଟ୍, ଆମେ କହିବୁ ନାହିଁ କାହାକୁ ଆମଦାନୀ କରାଯାଇଛି, କ'ଣ କରାଯାଇଛି, କିନ୍ତୁ ଏତିକି କହିବୁ, ଧର୍ମଶାଳା ପାଇଁ ଯିଏ ଲଢ଼ୁଛି ଏ ହିମାଂଶୁ ଶେଖର ସାହୁ ହେଉଛନ୍ତି ଧର୍ମଶାଳା ମାଟିର। କିନ୍ତୁ ଏ ହିମାଂଶୁ ଶେଖର ସାହୁ ହେଉଛନ୍ତି କିଏ ନା ବରୀ ନିର୍ବାଚନ ମଣ୍ଡଳୀର।
ଏ ହିମାଂଶୁ ସାହୁ କ'ଣ କରନ୍ତି ନା ଲୋକସେବା କରନ୍ତି। ଇଏ ହିମାଂଶୁ ଶେଖର ସାହୁ କ'ଣ କରନ୍ତି? ଗୋଟେ ହାର୍ଡୱେର ଷ୍ଟୋରରେ ଜିନିଷ ବିକ୍ରି କରନ୍ତି। ଏ ହିମାଂଶୁ ଶେଖର ସାହୁଙ୍କୁ ଦେଖନ୍ତୁ। ଆଉ ଏ ହିମାଂଶୁ ଶେଖର ସାହୁଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଚତୁର୍ଥ ଶ୍ରେଣୀ ପାସ୍। ଏ ହିମାଂଶୁ ଶେଖର ସାହୁଙ୍କର ବ୍ୟାଙ୍କ ଆକାଉଣ୍ଟରେ 64,000 ଟଙ୍କା ଅଛି, ଯିଏ ସ୍ୱାଧୀନ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶେଷ ଦିନରେ ଭୋଟରଙ୍କ ଭୋଟ କନଫ୍ୟୁଜ୍ କରିବା ପାଇଁ। ବନ୍ଧୁଗଣ, ଏବେ ଆପଣ ଦେଖିବେ ଯେ ଯେତେବେଳେ ଟିକେଟ ଲବିରେ ଥାଇ ଟିକେଟ ନ ପାଇ ନିରାଶ ହେଲେ ହିମାଂଶୁ ଶେଖର ସାହୁ, ସେତେବେଳେ ତାଙ୍କ ସମର୍ଥକ ଜିଦି ଧରିଲେ ଯେ ହିମାଂଶୁ ସ୍ୱାଧୀନରୁ ଲଢ଼ିବେ। ଆଉ ଶେଷରେ ହିମାଂଶୁ ସ୍ୱାଧୀନରୁ ଲଢ଼ିଲେ। ହିମାଂଶୁକୁ ରୋକାଯାଇ ପାରିବାର ସମସ୍ତ ଯୋଜନା ଫେଲ୍ ମାରିଗଲା। କେବେ? ଯେଉଁଦିନ ହିମାଂଶୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ହଜାର ହଜାର ଲୋକ ହିମାଂଶୁଙ୍କ ଶୋଭାଯାତ୍ରାରେ ସାମିଲ ହୋଇ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଆଉ ଏହାକୁ ସହଜରେ ଗ୍ରହଣ କରିପାରିଲେନି ବିରୋଧୀ। ଆପଣ ବିରୋଧୀ କାହାକୁ କହିପାରିବେ? ବିଜୁ ଜନତା ଦଳକୁ କହିପାରିବେ। ଆପଣ ବିରୋଧୀ ମଧ୍ୟ ଭାରତୀୟ ଜନତା ପାର୍ଟିକୁ କହିପାରିବେ, ଜାତୀୟ କଂଗ୍ରେସକୁ କହିପାରିବେ। କାରଣ ଯେହେତୁ ଭାରତୀୟ ଜନତା ପାର୍ଟିରୁ ସେ ଆଶାୟୀ ଥାଇ ତାଙ୍କ ଟିକେଟ କଟି ଆଉ ଜଣକୁ ଦିଆଯାଇଛି ଏବଂ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ଆଙ୍କୁ ସହଜରେ ଗ୍ରହଣ କରିପାରିବନି, ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ଆଙ୍କୁ ସହଜରେ ନେଇପାରିବ ନାହିଁ, ଜାତୀୟ କଂଗ୍ରେସର ପ୍ରାର୍ଥୀ ମଧ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କୁ ସହଜରେ ନେଇପାରିବେ ନାହିଁ। କିଭଳି ଭାବରେ ଆଙ୍କ ସମର୍ଥକଙ୍କୁ ରୋକାଯାଇପାରିବ, ଆଙ୍କ ଲୋକପ୍ରିୟତାକୁ ଅଟକାଇ ଯାଇପାରିବ? ସେତେବେଳେ ବାଟ ଖୋଜାଗଲା, ମାନସ ମନ୍ଥନ କରାଗଲା, ଆଉ ଶେଷରେ ନିଷ୍କର୍ଷ ବାହାରିଲା, ବାଟ ବି ମିଳିଲା। କ'ଣ ବାଟ ମିଳିଲା ନା ହିମାଂଶୁକୁ ଅଟକାଇବାର ବାଟ, ହିମାଂଶୁଙ୍କ ଭୋଟ କାଟିବାର ବାଟ, ହିମାଂଶୁଙ୍କ ଭୋଟରଙ୍କୁ ଭ୍ରମିତ କରିବାର ବାଟ। ବାଟ ଏଇଆ ବାହାରିଲା ଯେ ହିମାଂଶୁ ଶେଖର ସାହୁଙ୍କ ନାଁରେ ଆଉ କିଏ ଅଛି? ଖୋଜୁ ଖୋଜୁ ମିଳିଲା, ବରୀରେ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ନାଁ ହେଉଛି ହିମାଂଶୁ ଶେଖର ସାହୁ, ଯିଏ ଜଣେ ହାର୍ଡୱେର ଷ୍ଟୋରରେ କାମ କରନ୍ତି, ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ ଯାହାଙ୍କ ବ୍ୟାଙ୍କ ଆକାଉଣ୍ଟରେ 64,000 ଟଙ୍କା ଅଛି। ସେ ବ୍ୟକ୍ତିଙ୍କୁ ଅର୍ଥର ପ୍ରଲୋଭନ ଦେଖାଯାଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରାଗଲା। ଆଉ ଏବେ ସେଇ ଗୋଟିଏ ନାରା ନେଇ ହିମାଂଶୁ ତାଙ୍କ ସମର୍ଥକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କ'ଣ ନା ମୁଁ ହିମାଂଶୁ, ମତେ ଚିହ୍ନିବେ ଏମିତି। ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ସେହି ଶେଷ ପର୍ଯ୍ୟନ୍ତ ଅପେକ୍ଷା, ଯେତେବେଳେ ପର୍ଯ୍ୟନ୍ତ ସତ ହିମାଂଶୁ ଆଉ ମିଛ ହିମାଂଶୁଙ୍କୁ ଚିହ୍ନ ମିଳିନାହିଁ, ଯେପର୍ଯ୍ୟନ୍ତ ଚିହ୍ନ ମିଳିନି ସେ ପର୍ଯ୍ୟନ୍ତ ହିମାଂଶୁ ଶେଖର ସାହୁଙ୍କୁ ଚିହ୍ନିବା ପାଇଁ ଭୋଟର କନଫ୍ୟୁଜ୍ ହେବେ। ଚିହ୍ନ ମିଳିଗଲା ପରେ ଚିହ୍ନକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚିବା ଖୁବ୍ କମ୍ ସମୟ ଭିତରେ ସତ ହିମାଂଶୁ ଶେଖର ସାହୁ, ଅରିଜିନାଲ ହିମାଂଶୁ ଶେଖର ସାହୁଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି।